ନମସ୍କାର ଦର୍ଶକ ବନ୍ଧୁ, କେଏନ୍ ଫାର୍ମିଂ 2020 ଆପଣମାନଙ୍କୁ ସ୍ୱାଗତ। ଆଜିକାର ଭିଡ଼ିଓଟି ହେଉଛି ଆପଣମାନେ ଯେଉଁ ଦେଶୀ ଫାର୍ମିଂ କରିବେ କି କରିବା ପାଇଁ ଚାହୁଁଛନ୍ତି କି କରିଛନ୍ତି, ଆପଣ ଖାଲି ସେମିତି କଲେ ତ ହେବନି। ତେଣୁ ଆପଣମାନଙ୍କୁ ୱେଟ୍ ମିନିମମ୍ କୁକୁଡ଼ା କେତେ ବଢ଼ୁଛନ୍ତି ମାସରେ, ସେ ବିଷୟରେ ବି ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଖାଲି ପରିଶ୍ରମ କରିକି ଲାଭ କ'ଣ ଯଦି ବେନିଫିଟ୍ ନ ପାଇଲେ ଆପଣମାନେ? ତ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବିଶେଷ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ମୁଁ ଆଜି ଦେଖେଇବି ସେଇ ଯେଉଁ ଚିକ୍ମାନଙ୍କୁ ଗୋଟେ ମାସରେ କେତେ ୱେଟ୍ ହେଇଛି, ସେ ବିଷୟରେ ଆପଣମାନଙ୍କୁ ପୁରା ଭିଡ଼ିଓଟି ଦେଖେଇବି। ଚାଲନ୍ତୁ, ଫାର୍ମ ଭିତରକୁ ଯିବା, ସେଠି ଆମେ ୱେଟ୍ କରିବା ଚିକ୍ ମାନେ ମାସରେ କେତେ ୱେଟ୍ ବଢ଼ୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଚିକ୍ ଅଛି, ବାହାରେ ସବୁ ବଡ଼ମାନେ ବୁଲୁଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ ଏଇସବୁ ଚିକ୍ ଜାଲ ଭିତରେ ଯେଉଁ ଅଛନ୍ତି, ସେଇ ସବୁ ଚିକ୍ର ୱେଟ୍ କେତେ ବଢ଼ିଛି। ଏ ଚିକ୍ର ଏଜ୍ ମିନିମମ୍ ହେବ, ସବୁଠୁ ଛୋଟ ହେଉଛି ମାସେ ହେବ, ଆଉ ବଡ଼ ସାଇଜ୍ର ହେଲା 30ରୁ 40 ଦିନ ହେଇପାରେ। ଆଉ ଆପଣମାନେ ଭିଡ଼ିଓରେ ବି ଦେଖି ଜାଣିପାରୁଥିବେ। ଇଏ ଆଗ ଭିଡ଼ିଓ ଦୁଇଟାରେ ଥିଲା ସେମାନଙ୍କୁ ଭ୍ୟାକ୍ସିନ୍ ଦେବାର। ଏ ଦେଖନ୍ତୁ, ଚାଇନିଜ୍ ମେସିନ୍ ୱେଟ୍ର ଆଣିଛି। ଏ ବ୍ୟାଟେରୀ ଏବେ ଲଗେଇବା, ତାପରେ ଚିକ୍ମାନଙ୍କୁ ଧରିକି ୱେଟ୍ ଦେଖିବା କେତେ କ'ଣ ହେଉଛି। ପ୍ଲସ୍ରେ ପ୍ଲସ୍ ଲଗେଇବା, ମାଇନସ୍ରେ ମାଇନସ୍ ଲଗେଇବା। ମେସିନ୍ ଏବେ ୱେଟ୍ ମେସିନ୍ ହେଇଗଲା। ତ ଆମେ ଏବେ ମେସିନ୍ରେ ୱେଟ୍ କରିବା କିପରି, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରିକି। ଚାଲନ୍ତୁ, ଏବେ ଚିକ୍ମାନଙ୍କୁ ଧରିବା। ଏବେ ଗୋଟେ ପିସ୍ ଧରିଲି, ଆପଣମାନଙ୍କୁ ଏବେ ମୁଁ ୱେଟ୍ ଦେଖେଇବି ଆର କେତେ ୱେଟ୍ ହେଉଛି। ମେସିନ୍ ଅନ୍ ଆସିଲା। ଦେଖନ୍ତୁ ଏବେ ୱେଟ୍ ଭଲ ଭାବରେ। କ୍ଲିୟର ଦେଖିବା ପାଇଁ ଆପଣ ଦେଖନ୍ତୁ, ଏଇଟା ଓଲଟାରେ ଦେଖାଯାଉଛି। ଏଇଟା ହେଲା 260 ଗ୍ରାମ ହେଇଛି ଏବେ। ଚିକ୍ର ସାଇଜ୍ ଦେଖନ୍ତୁ, ମାନେ ମାସରେ 260 ଗ୍ରାମ ବଢ଼ୁଛି। ସେଇ ଅନୁସାରେ ଆପଣମାନେ ଭାବି ପାରୁଥିବେ ଦେଶୀ କୁକୁଡ଼ାରେ କେମିତି ଲାଭ ହେଉଥିବ। ଚାଲନ୍ତୁ, ଆଉ ଗୋଟେ ସେକେଣ୍ଡ, ଏଇଟା ହେଲା ମିଡ଼ିୟମ୍ ଚିକ୍ ଧରିଥିଲି, ଏଇଟା ବଡ଼ ସାଇଜ୍ ଧରିବା ଆଉ ଗୋଟେ ଛୋଟ ସାଇଜ୍ ଧରିବା, କେତେ ୱେଟ୍ ହେଉଛି ଦେଖିବା। ଆପଣ ଦେଖନ୍ତୁ, ଓଲଟାରେ ଦେଖାଯାଉଛି, ଏଇଟା ଫ୍ରଣ୍ଟ କ୍ୟାମେରା ହେଉଛି ତ ସେଥିପାଇଁ। ସେକେଣ୍ଡ ଚିକ୍, ୟାର ୱେଟ୍ ଏବେ ଆମେ ଆପଣଙ୍କୁ ଦେଖେଇବା। ଏ ହେଲା 230 ଗ୍ରାମ। ଦେଖନ୍ତୁ, ଚିକ୍ ପ୍ରାୟ ଏଭାରେଜ୍ ସେମିତି ଆସିବ, 230ରୁ 250, 260, 270, 80 ଏମିତି ଆସିବ। ଚିକ୍ଟି ଦେଖନ୍ତୁ କେତେ ବଡ଼ ହୋଇଛି। ଏବେ ଗୋଟେ ସାନ ଆପଣଙ୍କୁ ଦେଖିବା। ଏଇ ବେଚରୁ ଦେଖନ୍ତୁ ସବୁଠୁ ଛୋଟଟା ଯାହା। ଇଏ ହେଲା 100 ଗ୍ରାମ ଦେଖନ୍ତୁ, ସବୁଠୁ ଛୋଟଟା ହେଲା 100 ଗ୍ରାମ। ଚିକ୍ର ସାଇଜ୍ ଦେଖନ୍ତୁ। ଦେଖନ୍ତୁ, ସବୁଠୁ ଛୋଟ ଏଇ ବ୍ୟାଚ୍ର ସବୁଠୁ ଛୋଟ ହେଲା 100 ଗ୍ରାମ। ତ ସବୁ ଯେଉଁମାନେ ବଢ଼ି ପାରନ୍ତିନି, ତାର କାରଣ ହେଉଛି କିଛି ଚିକ୍ ପ୍ରଥମରୁ ଦୁର୍ବଳ ରହିଥାନ୍ତି। ଯଦି ଅଣ୍ଡାଟି ଆପଣମାନଙ୍କର ସାନ ହେଇଥିବ, ତାହେଲେ ଚିକ୍ର ୱେଟ୍ ବି ଏତେ ଭଲ ଆସିବନି, ଏମିତି ଛୋଟ ସାଇଜ୍ ହେବେ। ତ ଆପଣ ଯେଉଁମାନେ ବି ଚାଷ କରୁଛନ୍ତି, ତା ମାନେ ନୁହେଁ ଯେ ସବୁ ଏକା ସାଇଜ୍ର ବଢ଼ିବ। କିଛି କିଛି ଛୋଟ ରହିବେ, ତାଙ୍କର ବଡ଼ି ଠିକ୍ ନଥାଏ, ଥଣ୍ଡା ଲାଗି ରହିଥାଏ, ତେଣୁ କମ୍ ଆସନ୍ତି। ଆଉ ଏବେ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ହେଲା 265, 265 ଗ୍ରାମ। ଚିକ୍ର ସାଇଜ୍ ଦେଖନ୍ତୁ। ଏବେ ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ତାର ୱେଟ୍ କେତେ ଆସୁଛି ଦେଖନ୍ତୁ। ଚିକ୍ ସାଇଜ୍ 245 ଗ୍ରାମ। ଚିକ୍ ଦେଖନ୍ତୁ, 245 ଗ୍ରାମ। ଏଠି 26 ପିସ୍ ଚିକ୍ ଅଛି, ତେଣୁ ସବୁ ଓଜନ କରି ଦେଖେଇବା ପାଇଁ ସମ୍ଭବ ନୁହେଁ। ତ କିଛି ବଡ଼ ସାଇଜ୍ ଧରିଲି, କିଛି ଛୋଟ ସାଇଜ୍ ଧରିଲି। ତ ଆଭରେଜ୍ ମିନିମମ୍ ଆସୁଛି 250 ଗ୍ରାମ। 250 ଗ୍ରାମରୁ ଆପଣ ଛାଡ଼ନ୍ତୁ, 200 ଗ୍ରାମ ତ ନିଶ୍ଚିତ ଭାବରେ ହେବ। 200 ଗ୍ରାମ ମାନେ ମାର୍କେଟରେ ଯଦି ଅତି କମ୍ରେ ଆପଣ ବିକ୍ରି କରିବା ପାଇଁ ଚାହୁଁଛନ୍ତି, 350 ରେଟ୍ ତ କେବେ କମ୍ ହେବନି। ତେଣୁ ମାସରେ ଆପଣମାନେ ନିଶ୍ଚିତ ଭାବରେ 35 35 270 ଟଙ୍କା ନିଶ୍ଚିତ ଭାବରେ ଆପଣ ପାଇବେ। ତ ସେଇଠି ଖର୍ଚ୍ଚ ଆପଣଙ୍କର 20 ଟଙ୍କା ଚାଲିଗଲେ ବି 50 ଟଙ୍କା ମିନିମମ୍ ଲାଭ ହେବ, ଯାହାକି ମାସରେ ଆପଣ ସେଇ ଅନୁସାରେ ଭାବିପାରୁଥିବେ କେତେ କ'ଣ ଇନକମ୍ ହେବ। ଦେଖନ୍ତୁ, ଏତିକି ସବୁ ଚିକ୍ ଅଛନ୍ତି। ତାଙ୍କୁ ଖାଇବା ପାଇଁ ଦିଆହେଇଛି ଚାଉଳ। ଯେତିକି ଅଛନ୍ତି ଏବାରେ ସବୁ ବଡ଼ ବଡ଼ ସାଇଜ୍ ହେବ 250 ଗ୍ରାମ, ଆଉ ଛୋଟ ସାଇଜ୍ ହେବ 100 ଗ୍ରାମ, ଆଉ ମିଡ଼ିୟମ୍ ସାଇଜ୍ ହେବ ପାଖାପାଖି 150 200 ଗ୍ରାମ। ଆପଣମାନେ ଏଇଠୁ ଜାଣିପାରୁଥିବେ ଦେଶୀ କୁକୁଡ଼ା ଲାଭ ନା କ୍ଷତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲଟିକୁ ସେୟାର ମଧ୍ୟ କରିବେ। ଆଜିକା ଭିଡ଼ିଓ ଏତିକିରେ ସମାପ୍ତ।